ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ଜୋରଦାର ବିରୋଧ। ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ ହାଇଦ୍ରାବାଦ ନାଲସାର ଆଇନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତୀବ୍ର ବିରୋଧ। ନାଲସାର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସିଜେଆଇଙ୍କୁ ମୁଖ୍ୟ ଅତିଥି ନିମନ୍ତ୍ରଣ କରାଯାଇଥିବାରୁ ଏହାକୁ କଡ଼ା ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। 450ରୁ ଉର୍ଦ୍ଧ୍ୱ ଆଇନ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ କୁଳପତି ଓ ରେଜିଷ୍ଟ୍ରାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଏହି ନିମନ୍ତ୍ରଣକୁ ଦୃଢ଼ ବିରୋଧ କରିଛନ୍ତି। ନୂଆଦିଲ୍ଲୀରେ ସିଜେପି ଆନ୍ଦୋଳନ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତା ପ୍ରତିବାଦରେ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା ଏବଂ ଏହି ସମୟରେ ସିଜେଆଇଙ୍କ ନେତୃତ୍ୱାଧୀନ ବେଞ୍ଚ ମାମଲା ରୁଜୁ କରିବାକୁ ମନା କରିଦେଇଥିଲେ। ଶୁଣାଣି ବେଳେ ଆମର ଭିଡିଓ ଦେଖିବାର କୌଣସି ଆଗ୍ରହ ନାହିଁ ଏବଂ ଆମ ସମୟ ନଷ୍ଟ କରନ୍ତୁ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା ପରେ ଆଇନ ଛାତ୍ରଛାତ୍ରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାର ପ୍ରତିବାଦ ସ୍ୱରୂପ ନାଲସାର ଲ ୟୁନିଭର୍ସିଟିର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସିଜେଆଇଙ୍କୁ ମୁଖ୍ୟ ଅତିଥି ନିମନ୍ତ୍ରଣକୁ ବିରୋଧ କରିଛନ୍ତି। ବିଶ୍ୱବିଦ୍ୟାଳୟର 2026ରେ ପାସ୍ ଆଉଟ୍ ହେବାକୁ ଥିବା ବ୍ୟାଚ୍ର ପ୍ରାୟ 70 ଛାତ୍ରଛାତ୍ରୀ ପ୍ରଥମେ କୁଳପତି ଓ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ, ପରେ ଏହାକୁ ସମର୍ଥନ ଜଣାଇଥିଲେ 2027ରୁ 2031 ବ୍ୟାଚ୍ର ପ୍ରାୟ 380ରୁ ଅଧିକ ଛାତ୍ରଛାତ୍ରୀ।